ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ତ ବହୁତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍ ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ଜାନୁଛନ୍ ମୁଇଁ କେନ ଥିବି, ବାକି କିଚେନ୍ରେ ନାଇନ, ବାହାରେ ଅଛେ। ଖାଇସାରିଲୁନ, ନାସ୍ତା ବାସ୍ତା ସବୁ ସରିଗଲାନ। ଆଉ ଦେଖ, ଆଜି ନା ଗୋଟେ ଛୁଆଟା ହାରି ଯାଇଛି। ମୁଇଁ ତାକେ କହିଲି ଆଉ ଯିଏ ଲାଷ୍ଟ ହେବା ସେ ଉଠାବା ବୋଲେ। ମୁଇଁ ରୁଟି ଖାଉଥିଲି, ସେ କହିଲା ଭାତ ଖାଇମି ବୋଲା। ତାର ଭାତକେ ଛଡ଼େଇକିରି ମୁଇଁ ଖାଇଦେଲି, ଆଉ ରୁଟି ବି ଛାଡ଼ିଦେଲି, ଭାତ ବି ଛାଡ଼ିଦେଲି, ଉଠିକି ପଲେଇ ଗଲି। ଉଠିକି ପଲାଲି ବୋଲେ ସେ ଏଡ଼େ ଆଁ କରିକି ଯେ ଏଇଟା କରୁଛେ, ଏ ଦେଖ।
ମୋର ହିଁ ପୋପଟ ହେଇଛି ଏମାନଙ୍କ ଭାତ ଦେଇକିନା, ନହେଲେ ମୁଇଁ ବି ପାସ୍ ହେଇଥିତି, ଏମାନଙ୍କର ବାସନ ଛାଡ଼ିକିନା ମୁଇଁ ପଲେଇଥିତି।
ଯେ ଇଏ ହାରଲା କି ନି? ତୁଇ ହାରଲୁ କି ନି?
ତମେ ମୋର ଭାତ ବି ନେଲ, ରୁଟି ବି ଛାଡ଼ିଲ, ଭାତ ବି ଛାଡ଼ିଲ। ଗୋଟେ କଥା।
ମୁଇଁ ଦୁଇଟା ଖାଇଲି।
ଦୁଇଟା ଖାଇଲେ ବି ତମେ ତିନିଟା ରୁଟି ମତେ ଦେଇଛ, ତିନିଟା ରୁଟି ଦେଲ, ତାପରେ ଭାତ ଅଧା ଖାଇଲ, ଆଉ ଏତିକି ଛାଡ଼ିକିନା ପଲେଇଛ।
ମୁଇଁ କହିଲି ମୁଇଁ ରୁଟି ଖାଇମି, ସେ କହିଲା ମୁଇଁ ଭାତ ଖାଇମି ବୋଲେ ମୁଇଁ କହିଲି ମୁଇଁ ରୁଟି ଖାଇମି। ତାପରେ ମୋତେ ମନ ନା ଲାଗଲା ରୁଟି ଖାଇବାର୍ ଲାଗି, ତାପରେ ମୁଇଁ ଭାତ ଖାଇଲି, ଦୁଇଟା ଟିକେ ଟିକେ ଖାଇଲି। ଇଏ ଲେଟ୍ ତକ୍ ଥିଲା, ଏବେ ତକ ବସିଛି, ଏବେ ତକ ବସିଛି ବୋଲେ ତାର ଭୁଲ, ସେଥିର୍ଲାଗି ହାରଲୁ। ହାରବାର ମାନେ ହେଲା ଆମ ମାନେ ମୁଇଁ ତାକେ କହିଛି ଯିଏ ହାରବା ସେ ବାସନ ଉଠାବା, ପୁଛା ମାରବା। ଇଏ ହାରିଛେ, ଇଏ ଉଠାବା, ବାସନ ମାଜବା। କରବୁ?
ନାଇଁ କରେ।
କରବୁ?
ହଁ, କରମି।
ୟେସ୍, ଏନ୍ତା ଥିବାର ଅଛି। ମତେ ଟିକେ ଟିକେ ଡରବୁ ହେଲା, ଡରବୁ?
ହଁ।
ଆଉ ମାର୍କେଟିଂ ହେଇଗଲାନ, ଆଜି ସଣ୍ଡେ ମାର୍କେଟିଂ ସବୁ ସରିଗଲାନ, ଶାନ୍ତି। ଏଇଟା ଗୋଟେ ଟେନସନ୍। ଆଉ ଚାଲ ଆଖି ଟେଷ୍ଟ କରି ମାଇ ଆଛିନି। ଆଉ ସେ ଗଛଟା କିନି ବାହାରେ ଅଛେ ବୋଲେ ଏଇଟା ଦେଖୁନ୍, ମୁଇଁ ବାହାରି ଗଲି। ଆମେ ଗଲା ବେଲକେ ନି ଦୁହି ଲୋକ ମାମୁଁ ଭାଞ୍ଜି ଦେଖ ତୁଲିକିରି ତଲେ ଗଦେଇଥିଲେ ବୋଲି ଏ ଡାଲିଆରେ ଏଇଟା କରୁଛି। ଆଉ ବହୁତ ବାହାରୁଛେ, ଭଲ୍ ବି ଲାଗୁଛେ ତାଜାଟା। ଏଇଟା ଦେଖ, ଗୁଟେ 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 ବେଟିକିରି ଏଇଟା କରୁଛେ, ତାର ଖୁସି କାଣା ଦେଖ। ଯାଇଥିଲୁ ଆଖି ଟେଷ୍ଟ କରି, ଲେକିନ୍ ପାଇଛୁ ବି, ବହୁତ ସାରା ପାଇଲୁ। ସେଥିରେ ପୁରା ଖାନଦାନ ପଲେଇଥିଲୁ। ଆମ ଘରେ ଯେତିକିଟା ମେମ୍ବର ଅଛୁ ଆମେ ସମସ୍ତେ ପଲେଇଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ମିଲିଛି। ଆଉ ଏଇଟା ପୁଟଲ କୁନ୍ଦୁରୁ ବୋଲେ ଏଇଟା ତ ବଡ଼ ବଡ଼ ହିଁ ଥିସି, ଆମେ ସାନ ସାନଟା ତୁଲି ଆନୁଛୁ ସିନା। ଏଇଟା ବି ଦେଖ, ଏଇଟା କିଛି ନା, ଏଇଟା ପୁଟଲ କୁନ୍ଦୁରୁ ଏ। ଆଉ ଏଇଟା ବହୁତ ଭଲ ଲାଗ୍ସି, ମାନେ ତାଜା ତାଜା ଇଆଛିନି। ଆଉ ଇଆଛିନ୍ ଦେଖୁନ୍, ମୁଇଁ ରାନ୍ଧି ପଲେଇ ଆସିଲିନ। କାଁ କରି ଯଦି ନା ରାନ୍ଧବ ବୋଲେ ରାନ୍ଧା ଲେଟ୍ ହେଇଗଲେ ଫିର୍ ଫସିଯିବ, ସେଥିର୍ଲାଗି ଲେଟ୍ ହେଇଯାଏସି ମୋର୍। ପ୍ରାୟ ଟାଇମ୍ ମୁଇଁ ବୁଲୁଥିସି ଇଆଡ଼େ ସିଆଡ଼େ, ଫିର୍ ଗରମ କରିକି ଖାଏସନ୍ ନା, ସେଥିର୍ଲାଗି ମୁଇଁ କହେସିଁ ଲେଟ୍ ହିଁ ରାନ୍ଧମି। ଆଉ ମୁଇଁ ଲେଟ୍ ହିଁ ରାନ୍ଧସି ପ୍ରାୟ। ମୁଇଁ 11 ଟାଇମ୍, 11 ବାଜିଲା ପରେ ହିଁ ମୁଇଁ ରନ୍ଧା ଷ୍ଟାର୍ଟ କର୍ସି, ନହେଲେ ଫିର୍ ଗରମ କରୁଥିବ, ମତେ ଟେନସନ୍ ଲାଗ୍ସି, ବାର ବାର ଗରମ କରୁଥିବ, ସେଥିଲାଗି ମୁଇଁ ଲେଟ୍ ହିଁ ରାନ୍ଧସି। ଆଉ ଏଇଟା ଡାଲି ବସେଇ ଦେଇଥିଲି, ସାଇଡ଼୍ରେ କେ ଜାନି କାଣା ବସଉଥିଲି, ମୋର୍ ଇଆଛିନି ସୋର୍ ନାଇଁନ। ଏଇଟା ପରଦିନର ଭିଡ଼ିଓ ଥିଲା, ମତେ ଆଉ ସୋର୍, ମୁଇଁ ଆଉ ଟାଇମ୍ ନାଇଁ ମିଲୁଥିଲା କରବାର୍ ଲାଗି, ଲେଟ୍ ହେଇଯାଇଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ବାରିଆଡ଼େ ଯାଇଥିଲି, ଆମର୍ କଲା ଗଛ କେଡ଼େ ହେଇଯାଇଛେ, ଆଉ ଝୁଲେର୍ ଦେଖୁନ୍ କେତେ ହେଇଛେ, ବାକି ପୋକ୍ ଖାଇ ଦଉଛେ ବୋଲେ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, କଅଁଲିଆ ଶାଗ୍ ମାନେ ହେଇଛେ ସିଆଡ଼େ। ଆଉ ଏଇଟା ତ କାଁ କାଁ ଗଛ ମାନେ ଲଗେଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଳଦୀ ନୁହେଁ, ଆମଦା ଏ। ମୁଇଁ ହଳଦୀ ଗଛ ବୋଲିକିନି ମୁଇଁ ବି ନିଜେ ଭାବୁଥିଲି। ଆଉ ଏଇଟା ସାରୁ ଗଛ ଦେଖୁନ୍, କେଡ଼େ ଲମ୍ବା ଲମ୍ବା ହେଇଯାଇଛେ, କେତେ ବଢ଼ିଆ ଦୁଶୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ଗଲେ ବଢ଼ିଆ ଦୁଶୁଛେ ଏଇଟା। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ହେଇଛେ ସାରୁ ଗଛ। ଏଇଟା ଖାଲି ନର୍ମାଲି ଲଗେଇ ଦେଇଥିଲେ ହେବା କି ନାଇଁ ହେବା ବୋଲିକି, ବାକି ହେଇଗଲା ନିଜେ ନିଜେ। ଆଉ ଏଇଟା କି ସିନ ହିଁ ଲଗାଲେ ସାରୁ ଗଛ ହେଇଯାଏସି। ଆଉ ଏଇଟା ଦେଖୁନ୍, ଆମ୍ ଦେଖୁନ୍, ଏବେ ବି ପଡୁଛେ, ବାକି କାଁ କରବ, ପୋକ୍ ହେଇଯାଉଛେ ବୋଲେ ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ଜହ୍ନି ଏଟା ଲଗେଇଥିଲା। ଆଉ ଏ ଦେଖୁନ୍, ଏଟା ଆମ ମାୟା ଗଛ, ବାକି କାଁ କରବ, ସାଇଡ୍ ଘରେ ଆଡ଼େ ମୁହଁ କରିଦେଲା, ପଲେଇଗଲା ବୋଲେ ଆଉ ଆମେ ଆଉ ନାଇଁ ଆନବାର୍ ନ। କେତେ ହେଇଛେ, ସାଇଡ୍ ଘର ଆଡ଼େ ପଲେଇଗଲା, ସିଆଡ଼େ ମୁହଁ ହେଇଗଲା ବୋଲେ ତାଙ୍କର୍ ବାଡ଼ିରେ କାହିଁ ଯିବ ବୋଲିକି ଆଉ ଆମେ ନାଇଁ ଆନବାର୍। ଆଉ ଏଟା ଦେଖୁନ୍, ମୋର୍ ମଲ୍ଲି ଫୁଲ୍ ଗଛ ମାନେ ବଢ଼ିଆ ହେଇଛେ। ଆଉ ଏଟା ଦେଖୁନ୍, କେତେ ଝୁଲେର୍ ପୁରା କେତେ ଲମ୍ବା, ଆମେ ଚାରିଟା ପାଞ୍ଚଟା ଆନଲ ହେଇଯିବା। କେତେ ଲମ୍ବା ହେଇଛେ ଖାଲି ଦେଖୁନ୍। ଆଉ ଏଇଟା ବହୁତ ଫୁଲୁଥିଲା, ହେଲେ କାଁ କରବ, ମାଙ୍କଡ଼ ଖାଇ ଦଉଛେ। ଆଉ ଏଇଟା ଦେଖୁନ୍ ଖାଲି ମୋ ମିନି ଗାର୍ଡେନ୍ ଛୋଟିଆଟା। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଦିଆ ହେଇଛି। ମତେ ତ ଏଇ କଲର୍ ଦେଖିକିରି ହିଁ ବଢ଼ିଆ ଲୋଭ ଲାଗୁଛି। ଆଉ ମୁଇଁ ପ୍ରାୟ ଟାଇମ୍ ଥିସି ସିନୁ। ଆଉ ଦେଖୁନ୍, ଏଇଟା ପୁରା ମାନେ କେନ୍ ସୁନ୍ଦର ଦୁଶୁଛି, ବାପରେ! ମୋର୍ ଭୁରକୁଟିଟା କାଲି ଦୁହି ମୋବାଇଲ ଧରିଥିଲି, ଆଉ ମୋ ମୋବାଇଲ କିନି ବହୁତ ଓଜନ ଏ, ଦୁଇଟା ଏକା ସାଙ୍ଗେ ଧରିଥିଲି। ଇ ଜାଗାରେ ଦେଖୁନ୍ ପଡ଼ିଛେ ଏକା ସାଙ୍ଗେ ବୋଲେ ଏଇଟା ଜନା ପଡୁଛେ, ଏନ୍ତା ଦେଖିଲେ ଜନା ପଡୁଛେ ଇ ଜାଗାଟା ଏତ୍କି ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଧୋଉଥିଲି, ଆଉ ଏଇଟା ସେ ଗଭର୍ନମେଣ୍ଟରୁ ମିଲସି ସେଇ ଚାଉଲ୍ ଏ। ଆଉ ଏଇଟା ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଚାଉଲ୍ କେନ୍ତା ବାହାରୁଛି, ମତେ ତ ଡର ଲାଗୁଛେ ଖାଇବାର୍ ଲାଗି। ଏଇଟା ଦେଖୁନ୍, କେନ୍ତା ଧଲା ଧଲା ଚାଉଲ୍ ମାନେ ଧୋଇଲେ ବାହାରୁଛେ। ଏଟା ଦେଖିଲେ ବି ଜନା ପଡୁଛେ। ଆଉ ପାନି ଡାଲବ କି ନି, ସେତ୍କି ବେଲେ ହିଁ ଜନା ପଡୁଛେ। ଶୁଖା ଥିବା ବେଲେ ବିଲକୁଲ ଜନା ନାଇଁ ପଡ଼ବାର୍। ଆଉ ଏଇଟା ଦେଖୁନ୍, ଏଇଟା ଜନା ପଡୁଛେ, ଦେଖୁନ୍ କେନ୍ତା କେଡ଼େ କେଡ଼େ ମୋଟା ଫେର୍ ସେ ଚାଉଲଟା। ଏଟା ପାନି ଯଦି ପକେଇଦବ କି ନି, ପାନିରେ ହିଁ ଧଲା ଦିଶୁଛେ, ଆଉ ରିଏଲରେ ଦେଖିଲେ କି ନି ବିଲକୁଲ ଜନା ନାଇଁ ପଡ଼ବାର୍। ବାକି ମତେ ତ ଡର ଲାଗୁଛେ, ପ୍ଲାଷ୍ଟିକ୍ ଚାଉଲ୍ ମାନେ ଏନ୍ତା ବାହାରୁଛେ। ଆଉ ଏଇଟା ଦେଖୁନ୍ କେତେ ବାହାରୁଛେ, ଆଉ ଏଇଟା ଯେତ୍କି ଥର ଧୋଉଥିବ କି ନି, ସେତ୍କି ହିଁ ବାହାରୁଛେ। ଆଉ ମୁଇଁ ତ ଦିନେ ମାନେ ଜମେଇଥିଲି, ବାକି କାଁ କରବ, ଫିକିଦେଲା ନିନିଟା ସାନଟା। ମୁଇଁ ଦିନେ ମତେ ଡାଉଟ୍ ଲାଗଲା ବୋଲେ ମୁଇଁ ଶୁଖେଇକିରି ତାଙ୍କେ ରଖିଥିଲି ବାଛିକିରି ଏତ୍କି ବେଲେ, କାଁ କରିକି ଧୋଇଲା ବେଲେ ହିଁ ଜନା ପଡୁଛେ, ଆଉ ଏନ୍ତା ଟାଇମ୍ରେ ଜନା ନାଇଁ ପଡ଼ବାର୍। ଏଇଟା ଦେଖୁନ୍, ଆଉ ଫିର୍ ପାନି ଡାଲିଦେବ ବୋଲେ ଆପନେ ଆପ୍ ବାହାରିକିରି ପଲେଇ ଆଉଛେ। ଏଇଟା ଉକଲିବାର୍ ନାଇଁ, ବାକି ସାଇଡ଼୍ରେ ପଲେଇ ଆଉଛେ ଆଉ ପଲଉଛେ। କେତେ ଥର ଧୋଇବ ବୋଲେ ଯାଇକିରି ସେଟା ଯାଉଛେ, ନହେଲେ ଯିବାର୍ ନାଇଁ ସେ ଚାଉଲଟା। କାନ୍ତା କରି ଖାଇଲେ ମଲ, ନାଇଁ ଖାଇଲେ ମଲ ଏନ୍ତା ଚାଉଲ୍ ମାନକେ। ବାକି ଚାଉଲଟା ଭଲ୍ ଲାଗୁଛେ, ବାକି ଇ ଧଲା ଧଲାଟା ଦେଖିଲେ କି ନାଇଁ ଡର ଲାଗୁଛେ। ଏଇଟା କେତେ ବାହାରୁଛେ ଦେଖୁନ୍, ଯେତ୍କି ଧୋଇଲେ କି ନାଇଁ ସେତ୍କି ହିଁ ବାହାରୁଛେ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ କୁନ୍ଦୁରୁ ନେଇଯାଇଛେ, ଆମର୍ ଘରର୍ କୁନ୍ଦୁରୁ ଏ। ଆଉ ଏଇଟା ମୁଇଁ ଗୋଟେ ରେସିପିଟେ ଦେଖିଥିଲି ୟୁଟ୍ୟୁବରେ, ମତେ ଭଲ୍ ଲାଗଲା ବୋଲେ ସେଇ ହିସାବ ସେ କାଟି ଦେଇଥିଲି। ବାକି ଟେଷ୍ଟି ଥିଲା ତରକାରୀଟା, ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ବାହାରକେ ଯାଉଥିଲି ବେଲେ ଆମର୍ ଇନ ବାହାରେ କେତେ ସାମାନ ଏଇଟା ମାନେ ବସେଇ ଦେଇସନ୍ ଯେ ପୁରା ଦେଖିଲେ ଖୁସ୍ ହେଇଯାଏସି। ଆଉ ଏଇଟା ଯାଉ ଯାଉ ନଜର ପଡ଼ିଗଲା, ଚପଲ ମାନେ ମିଲୁଥିଲା ବର୍ଷାତି। ବର୍ଷାରେ ଏଇ ଚପଲ ମାନେ ହିଁ ଘିନବ ବୋଲେ ଭଲ୍, ପିନ୍ଧବ ବୋଲେ ଭଲ୍ ଲାଗ୍ସି। ଆଉ ମୁଇଁ ନିନି ଲାଗି ଦେଖି ଯାଇଥିଲି, ସାନଟାର୍ ଲାଗି ହେଲେ ଘିନମା ବୋଲିକିରି। ବାକି କାଁ କରବ, ବଡ଼ ଲୋକର୍ଟା ବି ଅଛି। ଆଉ ଏଇଟା କିନି ମାତ୍ର 100 ଟଙ୍କା ଥିଲା ଯୁଡ଼ି, 100 ଟଙ୍କା। ଛୁଆମାନଙ୍କଟା 50 ଟଙ୍କା ଥିଲା। ଆଉ ଯେନ୍ କଲର୍ ନବ ସେଇ କଲର୍ ଥିଲା ବୋଲେ ମୁଇଁ ବି ଦୁଇ ସାର୍ଟ ଧରି ଆନିଥିଲି, କାଁ କରି ବର୍ଷା ଲାଗି ଇଟା ମାନେ ହିଁ କାମ ଦେସି। ଆଉ ଇନ ଏତ୍କି ଭିଡ଼୍ ଯେ ଆଉ ନାଇଁ କହନ। ବାକି ଭଲ୍ ଲାଗୁଥିଲା। ଜେଣ୍ଟସ୍ର ବି ଥିଲା, ଲେଡ଼ିସ୍ର ବି ଥିଲା, ଆଉ ଛୁଆମାନଙ୍କରଟା ବି ଥିଲା। ମତେ ତ ବହୁତ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ବି ଦୁଇ ଯୋଡ଼ି ଧରି ଆନଲି। ଆଉ ତାର୍ ହିଲ୍ ଟାଇପ୍ର ବି କେତେ ଅଛେ ଦେଖୁନ୍। ଆଉ ଏଇନା ମୁଇଁ ଧରିକି ପଲେଇ ଆଇଥିଲିନୁ। ଆଉ ମୁଇଁ ଇନ ଦେଖୁନ୍, ଖାଲି ବାହାରକେ ଯିବ ବୋଲେ ବହୁତ ସାରା ସାମାନ ମିଲସି। ଆଉ ଦେଖୁନ୍ ଖାଲି ସେ ଚପଲ ମାନେ 100 ଟଙ୍କାକେ ତ ମାନେ 2 ମାସ ପିନ୍ଧିଲ ବୋଲେ ବି ତାର୍ ପଇସା ଉସୁଲ ଏ। ମାନେ ମତେ ତ ବହୁତ ମାନେ ସାମ୍ନାରୁ ବହୁତ ବଢ଼ିଆ ଲାଗଲା। ମୋ ସାଙ୍ଗକେ ବି ଫୋନ୍ କରିଥିଲି, ଆଉ ସିଏ ବି ଦୁଇ ଯୋଡ଼ି ନେଇଯାଇଛନ୍। ଆଉ ଏଇଟା ଆସିଲା ବେଲେ ମୁଇଁ ପୁରା ବହୁତ ଖୁସ୍। ଆଉ ଏଇଟା ଆସିଲୁ କି ଦେଖ, ନିନି ତାର୍ ଥଣ୍ଡା ନେଇକି ଆଇଛି, ଥଣ୍ଡା ଆଉ ଚକୋଲେଟ୍ ନେଇକି ଆଇଥିଲା। ଆଉ ଆସିଲୁ ଯେ ନିନିକେ ଏଇଟା ତ ତାର୍ ରିଆକ୍ସନ୍ ଦେଖ, ସେ ପୁରା ଖୁସ୍। ମୁଇଁ କହିଲି ଦୁଇଟା ଯାକ ତୋର୍ ଲାଗି ଆନି ଦେଇଛେଁ ବୋଲିକିରି। ଆଉ ଏଇଟା ଦେଖ, ନିନି thank you କହୁଥିଲା। ଆଉ ଦେଖୁନ୍ ତା ସେ ପୁରା ବହୁତ ଖୁସ୍। ଆଉ ଏଇ ସାନଟାକେ ଖାଲି ଦେଖୁନ୍, ସେ କହୁଛେ ମୋର୍ ଲାଗି ଏ, ଲେକିନ୍ ମୋର୍ ଲାଗି ଟିକେ ବଡ଼ ହେଇଗଲା ବୋଲିକିରି। ଆଉ ସେ ଥଣ୍ଡା ନେଇକି ଆଇଥିଲା, ମୋର ସେ ଷ୍ଟ୍ର ଲଗେଇକି ପିଉଛି, ତାର୍ ନଖରା ଆଉ ନାଇଁ କୁହନ। ଆଉ ଏଇଟା ଦେଖୁନ୍, ମାଛ ପଲେଇ ଆଇଥିଲା ଆମ ଘରକେ। ମାଛ ଆମର୍ ଏମାନକେ ବହୁତ ପସନ୍ଦ ଏଇ ମାଛ, ସେଥିର୍ଲାଗି ପ୍ରାୟ ଇ ମାଛ ହିଁ ନେଇକି ଆସନ୍। ମୁଇଁ ତ ଖାଏ ନାଇଁ ମାଛ, ମୋର୍ ଏଇଟା ଫେଭରେଟ୍ ମାଛ ଅଣ୍ଡା। ମୁଇଁ ମାଛ ଅଣ୍ଡା ହିଁ ଖାଏସି ଜହ କିନା, ଆଉ କେବେ ମନ୍ ଲାଗଲେ ଖାଇମି, ନହେଲେ ନାଇଁ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ ଅଣ୍ଡା ବନେଇ ଦଉଥିଲି। ଆଉ ଟାଇମ୍ ନାଇଁ ହୁଏ, ଦିନେ ଦିନେ ଲେଟ୍ ହେଇଯାଏସି ବୋଲେ ଜଲ୍ଦି ଜଲ୍ଦି କରବାର୍ ପଡ଼୍ସି, ନହେଲେ ଫିର୍ ଲେଟ୍ ହେଇଯିବା। ଆଉ ମୁଇଁ କିନି ହାତେ କରୁଥିଲି, ବାକି ହାତେ ମୋର୍ ପୁରା ବାଜିଗଲା ଯେ ସେ ଡୁଆରେ କରିଦଉଛେଁ, ଗରମଟା ପୁରା ଜାକି ହେଇଗଲା, ସେଥିର୍ଲାଗି ଡରିକିରି ଡୁଆରେ କଲି। ଆଉ ସେ ସାଇଡ଼୍ରେ ବସେଇ ଦେଇଥିଲି, ସାୟଦ୍ ମୁଇଁ ଡାଲି ବସେଇ ଦେଇଥିଲି ସେ ସାଇଡ଼୍। ଆଉ ଆମର୍ ଇନ କିନି ଘରର କାମ୍ ଟିକେ ହଉଛେ, ପାଣି ବହୁତ ଛିଚା ହଉଥିଲା ବୋଲେ ଉପରେ ସିଟ୍ ଲଗା ହଉଛେ ବୋଲେ ତାର୍ ଆବାଜ ଆଉଛେ ସବୁ, ସେଇଟା ଇଗ୍ନୋର କରିଦେବେ। ଆଉ ଇଆଡ଼େ ଦେଖୁନ୍, ଫିର୍ ମୋରଟା ଡାଲି ହେଇଗଲା।
ବୋଲେ ଏଇଟା ମାଛ ଲାଗି ବସଉଥିଲି, ମାଛ ଲାଗି କଷୁଥିଲି। ଆଉ ଲେଟ୍ ହେଇଗଲେ ଜଲ୍ଦି ରାନ୍ଧବ ବୋଲେ ଯାଇକି ଶାନ୍ତି ଲାଗୁଛେ। ଆଉ ବାକି ଯେନ୍ ଗରମ ଲାଗୁଛେ ଯେ ବାପରେ, ଆଉ ନାଇଁ କହନ, ଜିନା ହାରାମ ହେଇଯାଉଛେ। ମତେ ତ ବହୁତ ଗରମ ଲାଗୁଛେ, କାଁ କରି ଖରାଟା ଆମର୍ କିଚେନ୍ରେ ହିଁ ପାଏସି, ସେଥିର୍ଲାଗି। ଥଣ୍ଡା ମାସ ତ ବଢ଼ିଆ ଲାଗ୍ସି, ବାକି ଖରା ମାସେ ବାପରେ, ବାକି ଏଇଟା ବର୍ଷା ମାସେ, ବାକି ଯେନ୍ ଗୁଲଗୁଲଉଛେ ନା, କିଚେନ୍ରେ ରହି ନାଇଁ ହେବାର୍ ଗରମ ଲାଗି ବୋଲିକିରି। ଏଇଟା ସିଆଡ଼େ ବସେଇ ଦେଇଥିଲି, କଷୁଥିଲି ମସଲା ହେଲେ ଇଆଡ଼େ ଟମାଟର କାଟୁଥିଲି, ଆଉ ଟାଇମ୍ ନାଇଁ ହେଲା ବସିକିରି କାଟବାଟା। ବାକି ମୁଇଁ ବସିକିରି ହିଁ କାଟ୍ସି, ଆଉ ଗୁଟେ ଥରକେ କାଟିଦେସି ସବୁରେ ସବୁର୍ ଲାଗି ଆଉ ଲଗାସି। ଆଉ ଆଜି ଟାଇମ୍ ନାଇଁ ଥାଇ ବୋଲେ ଏଇଟା ଛୋଟ ଛୋଟ କାମ ମାନେ ଏନ୍ତା କରି କରିକି ହିଁ କରବାର୍ ପଡ଼୍ସି, ନହେଲେ ନାଇଁ ହୁଏ। ଆଉ ଇଆଡ଼େ ଦେଖୁନ୍, ଫିର୍ ବସି ଚନା ସିଝାବାର୍ ଲାଗି ମୁଇଁ ଦେଇ ଦେଇଥିଲି କୁକର୍ରେ। ଡାଲିଟା ହେଇଯାଇଥିଲା, ଚନା ସିଝେଇଦେଲି। ଚନା ନାଇଁ କରବା ବୋଲେ ଫିର୍ ସିଆଡ଼େ ଫିର୍ ଘାଣ୍ଟି ହେବ, ସେଥିର୍ଲାଗି ଚନାଟା ଦେଇ ଦେଇଥିଲି। ଆଉ ସିଆଡ଼େ ମସଲା କଷା ମୋର୍ ଚାଲିଛେ। ଆଉ ଏଇଟା ଦେଖୁନ୍, ମୋର୍ ମାଛ ତରକାରୀ ହେଇଗଲା। ଆଉ ଏଇଟା ଝୋଲ୍ ରଖିଥିସି ମୁଇଁ, କାଁ କରୁଛି କେଜାନି, ଟିକେ ପରେ କିନି ଆଉ ଟିକେ କମ୍ ହେଇଯାଏସି, ପୁରା ଶୁଖା ଶୁଖା ହେଇଯାଏସି। ଆଉ ଆଙ୍କୁ ତ ଶୁଖା ଶୁଖା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ଚାଲିଛେ, ଚନା ନାଇଁ ହେବାର୍ ତାହେଲେ କେତେବେଲେ ନାଇଁ ସିଝବାର୍, ମତେ ଟେନସନ୍ ଲାଗୁଥିଲା ଏତ୍କି ବେଲେ। ଭାଇ, ବନେଇ ବନେଇ ହାଲତ ଖରାପ ହେଇଗଲା। ଇହାଛିନି ଆଉ କିଛି ବନାବାର୍ ନାଇଁନ। ମୋର୍ ବନେଇକିରି ସବୁ ହେଇଗଲାନ। କାଣା କାଣା ବନେଇଛେ ଖାଲି ଆଜି ଦେଖୁନ୍। ଏଇଟା ହେଲା ମାଛ, ଅଣ୍ଡା, ଡାଲି, ଶାଗ୍, କୁନ୍ଦୁରୁ। ଏଟା ହେଲା କୁନ୍ଦୁରୁ ବି ବନେଇଛେ। ଏଟା ଟିକେ ଚୁଟପୁଟା ଚିଟକି ଚୁଟକା କରି ଖାଇଦେମା। ଏତିକି ସାରା ଆଇଟମ୍ ହେଇଗଲା। ଚାଲୁନ୍ ଭାତ ବାଢ଼ମି, କାଁ କରିକି 2:30 ବାଜିଗଲାନ, 2:20 ହେଇଗଲାନ। ୟାଚିନେ ଭାତ ବାଢ଼ମି, ପରେ ମିଲମା। ଆଉ ଦେଖୁନ୍, ଖାଇ ପିଇକିରି ଆମେ ବାହାରି ପଡ଼ିଲୁ ବୁଲି। ଆଉ ଦେଖୁନ୍, ଟିକେ ଟିକେ ବର୍ଷା ହଉଥିଲା ହାଲକା ହାଲକା, ବଢ଼ିଆ ଲାଗୁଥିଲା ମୌସମଟା। ଦେଖୁନ୍, ପୁରା ମାନେ ଏନ୍ତା ଲାଗୁଥାଏ ନା, ଉଫ୍। ଆଉ ଏଇଟା ଦେଖୁନ୍, ଝରଣା ପଲେଇ ଯାଇଥିଲୁ। ଝରଣାରେ ଯେତ୍କି ପାନି ଆଉଛେ ଯେ ଆଉ ନାଇଁ କହନ। ମତେ ତ ବହୁତ ପସନ୍ଦ ପାନି। ଆଉ ଦେଖୁନ୍, ଲୋକ୍ ଖାଲି କେତେ ଭର୍ତ୍ତି ହେଇଛନ୍, ଫଟୋ ଉଠଉଛନ୍, ତାଙ୍କର ଚାଲିଛେ। ଆଉ ମୁଇଁ ଏନ ଭିଡ଼ିଓ ବନଉଥିଲି। ଆଉ ହଁ, ବହୁତ ଏତେ ଲୋକ୍, ଯେନ୍ତା ଭିଡ଼ ଯେ ଆଉ ନାଇଁ କୋନ। ଉପର ଆଡ଼େ ଥିଲେ ଆଉ ପାଣି ବି ବହୁତ ପ୍ରେସର୍ ଆଉଛେ। ମୁଇଁ ତ ସେନୁ ବସି ଥିଲି ଆଉ ନାଇଁ ଉଠିକିରି ଆସ୍ବ କାଣା, ଯେନ୍ତା ଲାଗୁଛେ ଏଠେ ଥଣ୍ଡା ଥଣ୍ଡା ପାଣି ଆଉଥିବା ଆଉ ବଢ଼ିଆ ଲାଗୁଛେ। ସିନ୍ଟା ଦେଖିଲେ ଏନ୍ତା ଲାଗୁଛେ କି ଶାନ୍ତିରେ ବସିଥା ଆଉ କିଛି ନାଇଁ କର୍ମେ ତାର୍। ଆଉ ଏଇଟା ଦେଖୁନ୍, ଆମେ ସେଇ ତଲ୍ ଆଡ଼େ ଯାଇଥିଲୁ ବୋଲେ ସେଇଟା ଗୋଟେ ରଖିଥିଲି ଭିଡ଼ିଓଟା। ଏଇଟା ଦେଖ, ଏନ୍ତା ଲହଡ଼ା ମାରୁଥିଲା ନା ପାଣିଟା, ଓ ଖୁସ୍ ଲାଗିଯିବା। ଆଉ ଏଇଟା ମୋର ଆଗର ଭିଡ଼ିଓ ଏ, କେତେ ଦିନ ଆଗରଟା ଯାଇଥିଲୁ। ବହୁତ ଭଲ୍ ଲାଗ୍ସି ଏନ୍ତା ପାଣି ଲହଡ଼ା ମାରୁଥିବା, ଏତେ ପ୍ରେସରରେ ପାଣି ଆଉଥିବା ବୋଲେ ମତେ ତ ପର୍ସନାଲି ବହୁତ ପସନ୍ଦ ଏନ୍ତା। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା, କେତେ ପାନି ଆଉଥିଲା। ଆଉ ଥରେ ଯଦି ବାଇଚାନ୍ସ ଭିତରେ ଟିକେ ଢୁକିଗଲ ବୋଲେ ସିଧା ବାହାରିବାର ଆଉ ଇଟା ନାଇଁ ହୁଏନ ଏତ୍କି ଇଟା। ଆଉ ଏ ଜାଗାଟା ଦେଖୁନ୍, କେତେ ବଢ଼ିଆ ହେଇଛେ, ବଢ଼ିଆ ଲାଗୁଛେ ଏଇଟା, ବହୁତ ଭଲ୍ ଲାଗ୍ସି। ଜାଗାଟା ବସବାର୍ ଲାଗି ବନା ହେଇଛେ, ଆରାମସେ ବସବେ ଆଉ ଦେଖୁଥିବେ। ଆଉ ସିନ୍ ଟା ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗ୍ବା। ଆପଣ ଥରେ ଜରୁର ଆସିକି ଦେଖିବେ। ଆମେ ଦେଖୁନ୍, ଏଇଟା ମଜାମସ୍ତି କରି ବାହାରି ପଡ଼ିଲୁ। ଆଉ ବାହାରକେ ଯିବ, ଟିକେ ପେଟ ପୂଜା ନାଇଁ କଲେ ହେବା କେଁ? ସେଥିର୍ଲାଗି ସ୍ୟାଣ୍ଡୱିଚ୍ ମାନେ ଏଇଟା କରିଦେଇଥିଲୁ। ସ୍ୟାଣ୍ଡୱିଚ୍, ପାନିପୁରୀ ସବୁ ଖାନା ପିନା ଚାଲିଥିଲା। ଖାଇ ପିଇକି ଆମେ ସେଟା ପଲେଇ ଯାଇଥିଲୁ। ବହୁତ ମଜା ଲାଗ୍ସି ଏନ୍ତା ବାହାରକେ ଯିବ, କାଣା ଟିକେ ଖାଇବ, ବୁଲବ, ଗାଧା ଗୁଧି କରିକି ଆସ୍ବ ଯେ ବାଃ। ଆଉ ଏ ଭାଇର ତ ବହୁତ ଟେଷ୍ଟି ଲାଗ୍ସି ଏନ୍ତା, ଇ ଭଲ୍ ବନାସନ୍, ମତେ ଭଲ୍ ଲାଗ୍ସି ଇନ ଖାଇବା ବୋଲେ। ଆଉ ଦେଖୁନ୍, ଆମର୍ ସ୍ୟାଣ୍ଡୱିଚ୍ ରେଡ଼ି। ବହୁତ ଟେଷ୍ଟି ଲାଗ୍ସି, ଥରେ ଜରୁର ଯିବେ, ଆମ ବୁର୍ଲାର ଏ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ୍ ଲାଗୁଛେ ବୋଲେ କାଣା କରବେ ବେଟା?
Like, subscribe.
Share and subscribe.
Share and subscribe.
Like, share and subscribe ଜରୁର କରିଦେବେ। ରହୁଛେଁ, ବାଏ, ଜୟ ମା ସମଲେଇ।